ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ପଡ଼ିଆବେଡ଼ା ପଞ୍ଚାୟତର ନିଶାପଶି ଗ୍ରାମର ପ୍ରଶାନ୍ତ କୁମାର ମହାନ୍ତ, ବୟସ 34 ବର୍ଷ, ପିତା ସ୍ୱର୍ଗତ ଜଗନ୍ନାଥ ମହାନ୍ତଙ୍କ ଟାଇଗର ଭେରାଇଟି ଷ୍ଟୋର 21 ଲିଟର ବିଦେଶୀ ମଦ ଜବତ ହୋଇଛି। ତେବେ କୌଣସି ବିଶେଷ ସୂତ୍ରରୁ ଠାକୁରମୁଣ୍ଡା ଥାନାଧିକାରିଣୀ ସାବିତ୍ରୀ ଦଳେଇ ବେଆଇନ ମଦ କାରବାର ହେଉଥିବା ନେଇ ସୂଚନା ପାଇବା ପରେ ତାଙ୍କ ନେତୃତ୍ୱରେ ଏସ୍ଆଇ ରତ୍ନାକର ବାରିକ ଗୁରୁବାର ମଧ୍ୟାହ୍ନରେ ନିଶାପୋଷି ଗ୍ରାମର ପ୍ରଶାନ୍ତ ମହାନ୍ତଙ୍କ ଭେରାଇଟି ଷ୍ଟୋର ଉପରେ ଚଢ଼ାଉ କରାଯାଇ ସଫଳତା ମିଳିଛି। ପୋଲିସ ତାର ନିୟମିତ କାର୍ଯ୍ୟ ସାଙ୍ଗକୁ ବେଆଇନ ମଦ ଜବତ କରିଥିବାରୁ ଲୋକେ ଆନନ୍ଦ ପ୍ରକାଶ କରିଛନ୍ତି। ଏନେଇ କେସ୍ ନମ୍ବର 109/23 ବଦଳରେ ଆସାମୀ ପ୍ରଶାନ୍ତ ମହାନ୍ତଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି କି କେବଳ ଏହି ଅଞ୍ଚଳରେ ନୁହେଁ, କରଞ୍ଜିଆରେ ମଧ୍ୟ ବିଭିନ୍ନ ସ୍ଥାନରେ ପୁରୁଣା ବସଷ୍ଟାଣ୍ଡ, ଏନ୍ଏସି ଛକ, ନୂଆ ବସଷ୍ଟାଣ୍ଡ, ଦୋଳପଡ଼ିଆ, ଗୋଲେଇର ପ୍ରମୁଖ ସ୍ଥାନରେ ଖାଲି ଖାଲି ବେଆଇନ ବିଦେଶୀ ମଦ ମିଳୁଥିବା ବେଳେ କରଞ୍ଜିଆ ଅବକାରୀ ବିଭାଗ ଏବଂ କରଞ୍ଜିଆ ଥାନା ପୋଲିସ ବେଆଇନ ମଦ କାରବାରରୁ ଭଲ ରୋଜଗାର କରୁଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆଗକୁ ଅବକାରୀ ବିଭାଗ ଏବଂ କରଞ୍ଜିଆ ପୋଲିସ ଏହି ବେଆଇନ ମଦ କାରବାର କରୁଥିବା ମଦ ମାଫିଆଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବା ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।